ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଖରବୁଜର ଟେଷ୍ଟି ଆଉ ହେଲ୍ଦି ଜୁସ୍ ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ବାସ୍ 2 ମିନିଟ୍ରେ ହିଁ ଏଇ ଜୁସ୍ଟି ରେଡ଼ି ହେଇଯାଇଥାଏ। ତ ଖରଭୁଜ ତ ଆମକୁ ସବୁ ସିଜନ୍ରେ ସହଜରେ ମାର୍କେଟରେ ମିଳିଯାଇଥାଏ। ତ ଆକୁ ଆଣିକି ଏମିତି ଜୁସ୍ ବନେଇକି ପିଅନ୍ତୁ, ସମସ୍ତେ ଆକୁ ବହୁତ ପସନ୍ଦ କରିବେ। ତ ଏଥିପାଇଁ ମୁଁ ପ୍ରଥମେ ଗୋଟେ ଏମିତି ଖରଭୁଜକୁ ନେଇଯାଇଛି, ଏପଟେ କିଛି ବରଫ ଖଣ୍ଡ ନେଇଯାଇଛି, ଚିନି ନେଇଯାଇଛି। ତ ଖରଭୁଜ ତ ଏମିତି ହିଁ ମିଠା ଥାଏ, ତ ସେଇ ଅନୁସାରେ ଦେଖିକି ଚିନି ଦେବେ। ଏପଟେ ମୁଁ ସିଝା କ୍ଷୀରକୁ ଥଣ୍ଡା କରିକି ନେଇଯାଇଥିଲି, ଆକୁ ସର ସହିତ ହିଁ ନେଇଯାଇଛି। ଏପଟେ ଡ୍ରାଏ ଫ୍ରୁଟ୍ସରେ କାଜୁ ନେଇଯାଇଛି, ଆପଣ ପିସ୍ତା, ଆଲମଣ୍ଡ ଏସବୁକୁ ମଧ୍ୟ ନେଇପାରିବେ। ଗୋଲମରିଚ ଗୁଣ୍ଡକୁ ଏମିତି କୁଟି କରି ରଖିଦେଇଛି। ତ ପ୍ରଥମେ ଖରଭୁଜକୁ ଏମିତି କାଟି ଦେଉଛି। ତ ଖରଭୁଜକୁ ଏମିତି କାଟି ସାରିଲା ପରେ ମଝିରେ ଯେଉଁ ମଞ୍ଜି ଗୁଡ଼ିକ ରହିଯାଇଛି, ତାକୁ ଚାମଚରେ ଏମିତି ବାହାର କରିଦେଉଛି। ଖରଭୁଜ ଜୁସ୍ଟି ପେଟକୁ ଥଣ୍ଡା ରଖିଥାଏ ଆଉ ବଡ଼ିରେ ଗୋଟେ ଏନର୍ଜି ଆସିଥାଏ। ତ ଏମିତି ହିଁ ମଞ୍ଜିକୁ ବାହାର କରିଦେଉଛି ଚାମଚରେ, ଇଏ ସହଜରେ ବାହାରି ଯାଉଛି। ଏଇ ଜୁସ୍ଟି ଫଟାଫଟ ରେଡ଼ି ହେଇଯାଇଥାଏ, 2 ମିନିଟ୍ରେ ବାସ୍ ଲାଗିଥାଏ ୟାକୁ ବନେଇବା ପାଇଁ। ତ ଏମିତି ମଞ୍ଜି ଗୁଡ଼ିକ ବାହାର କରିଦେଇଛି। ତାପରେ ଛୁରୀରେ ଏମିତି ଖରଭୁଜକୁ କାଟି ଦେଉଛି। ତାପରେ ଏହାର ହଳଦିଆ ଅଂଶ ଗୁଡ଼ିକ ଆକୁ ଏମିତି କାଟି କରି ବାହାର କରି ଆଣୁଛି। ଆପଣ ଚାହିଁଲେ ଆକୁ ପିସ୍ ପିସ୍ କରିକି କାଟିଦେବେ। ତାପରେ ଆକୁ ଏମିତି ବାହାର କରିଦେବେ ତା ଚୋପାଠାରୁ। ତ ଖରଭୁଜକୁ ଏମିତି ଛୋଟ ପିସ୍ କରିକି କାଟି ଦେଇଛି ଆଉ ତା'ର ହଳଦିଆ ଅଂଶ ଗୁଡ଼ିକ ବାହାର କରିକି ରଖିଦେଇଛି ଆଉ ତା ଚୋପାକୁ ଫିକି ଦେଇଛି। ଏବେ ଆକୁ ଜୁସ୍ ବନେଇବି। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ଏମିତି ଅଧା ଅଧା କରିକି ଏଇ ଖରଭୁଜକୁ ଦେଇଦେଉଛି। ତାପରେ ଏଥିରେ କ୍ଷୀର ଦେଇଦେଉଛି। କ୍ଷୀରକୁ ମୁଁ ସର ସହିତ ହିଁ ନେଇ ଆସିଛି, ସର ସହିତ ହିଁ ୟାକୁ ଏମିତି ଦେଇଦେଉଛି। ତାପରେ ଏଥିରେ 2 ଚାମଚ ଚିନି ଦେଇଦେଉଛି। ତାପରେ ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ୟା ଦେହରେ ପାଣି ମୁଁ ବିଲକୁଲ ବି ଦେଉନାହିଁ, ଇଏ ଖାଲି ହିଁ ଏମିତି ପିଇବା ପାଇଁ ଭଲ ଲାଗିବ। ତାପରେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ହିଁ ଅଧା ଅଧା କରିକି ସବୁ ଖରଭୁଜ ଗୁଡ଼ିକ ଜୁସ୍ ବନେଇ ଦେଉଛି। ତ ୟା ଦ୍ୱାରା ଏମିତି ହିଁ ପାଣି ବାହାରିଥାଏ, ପାଣି ଦେବା ବିଲକୁଲ ବି ଦରକାର ନାହିଁ, କାରଣ ଏଥିରେ କ୍ଷୀର ଅଳ୍ପ ଦେଉଛି। ତ ସଙ୍ଗେ ସଙ୍ଗେ ମୋର ଏଇ ଖରଭୁଜର ଜୁସ୍ଟି ରେଡ଼ି ହେଇଯାଇଛି। ଏଥିରେ କ୍ଷୀର ପଡ଼ିଛି, ଚିନି ପଡ଼ିଛି। ଆପଣ ଓଷା ବ୍ରତ କଲେ ଏମିତି ହିଁ ଜୁସ୍ ବନେଇକି ପିଇପାରିବେ କିମ୍ବା ଖାଲି ଏମିତି ହିଁ ଜୁସ୍ ବନେଇକି ପିଅନ୍ତୁ, ବହୁତ ହିଁ ଏନର୍ଜି ମିଳିବ। ତାପରେ ମୁଁ ଗ୍ଲାସ୍ 2ଟି ନେଇଯାଇଛି, ଏଥିରେ 2 2 ଖଣ୍ଡ ବରଫ ଦେଇଦେଉଛି। ତାପରେ ଏଇ ଜୁସ୍କୁ ଏଥିରେ ଏମିତି ଦେଇଦେଉଛି। ଆପଣ ଚାହିଁଲେ ଏଇ ଜୁସ୍ରେ କିଛି ଆପେଲ୍ କିମ୍ବା ଡାଳିମ୍ବ ଏସବୁକୁ ମଧ୍ୟ ମିଶାଇ କରି ପିଇପାରିବେ। ମୁଁ କିନ୍ତୁ ଖାଲି ଏମିତି ଜୁସ୍ ହିଁ ବନେଇ ଦେଉଛି, ବହୁତ ହିଁ ଟେଷ୍ଟି ରହିବ ଜୁସ୍ଟି। ତ ଗ୍ଲାସ୍ରେ ଏମିତି ଜୁସ୍ ଦେଇସାରିଲା ପରେ ୟା ଉପରେ କାଜୁ ଯେଉଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି ଦେଇଦେଉଛି। ତା ଉପରେ କିଛି ଗୋଲମରିଚ ଏମିତି ଦେଇଦେଉଛି। ତ ଟେଷ୍ଟି ଆଉ ହେଲ୍ଦି ଖରଭୁଜ ଜୁସ୍ଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ 2 ମିନିଟ୍ରେ ଜୁସ୍ ବନେଇକି ପିଅନ୍ତୁ, ବହୁତ ହିଁ ଟେଷ୍ଟି ରହିବ, ବହୁତ ହିଁ ହେଲ୍ଦି ରହିବ। ତ ଆଜିର ଏଇ ଖରଭୁଜ ଜୁସ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।